କର୍ମଭୁମି ରେ ସ୍ୱଭାବ କବି ଗଙ୍ଗାଧରଙ୍କର 161ତମ ଜନ୍ମୋତ୍ସବ ପାଳନ। ପ୍ରକୃତି ଜାହାଙ୍କ କଲମର ମୂଳଧାର, ସ୍ୱଭାବରେ ଜାହାଙ୍କର ସାହିତ୍ୟ ରୀତି ସାହିତ୍ୟ ଓ ଆଧୁନିକତା ସାହିତ୍ୟ ପାଇଁ ଯିଏ ପାଲଟିଥିଲେ ଏକ ସୁବର୍ଣ୍ଣ ସେତୁବନ୍ଧ, ଜାହାଙ୍କର କଲମ ମୁନରୁ ରଚନା ହୋଇଛି କେତେ ଯେ କାଳଜୟୀ କାବ୍ୟ କାବ୍ୟାଂଶ। ଜନ୍ମଭୂମି ସହ ନିଜର କର୍ମଭୂମି ଭାବରେ ପଦ୍ମପୁରକୁ ମଧ୍ୟ ସେ କରିଛନ୍ତି ଶୋଭା ମଣ୍ଡିତ। ସେ ହେଉଛନ୍ତି ପ୍ରକୃତି କବି ସ୍ୱଭାବ କବି ଗଙ୍ଗାଧର ମେହେର। 1862 ମସିହା ଶ୍ରାବଣ ପୂର୍ଣ୍ଣିମା ଦିନ ବରପାଲିର ଏକ ଭୁଲିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ କବି ଗଙ୍ଗାଧର। ତେବେ ସେହି ତିଥିକୁ ପ୍ରତିବର୍ଷ ସ୍ୱଭାବ କବିଙ୍କର ଜନ୍ମ ଜୟନ୍ତୀ ଭାବରେ ପାଳନ କରି ଆସିଥାନ୍ତି କବି ସମୁହ ଏବଂ ମେହେର କବି ସଂସ୍କୃତି ପରିଷଦ। ତେବେ ଏହି ଅବସରରେ ପଦ୍ମପୁର ମେହେର ସମାଜ ତଥା ମେହେର କବି ସ୍ମୃତି ପରିଷଦ ଆନୁକୂଲ୍ୟରେ ମହାସମାରୋହରେ ଆରମ୍ଭ ହୋଇଛି କବିଙ୍କ ଜୟନ୍ତୀ ପାଳନ ଉତ୍ସବ। ସକାଳୁ କବିଙ୍କର ବିଶ୍ୱ ଦେଖ ମଧୁମୟର ତାଳେ ତାଳେ କବିଙ୍କର ପ୍ରତିଛବି ସହ ଶହ ଶହ ସଂଖ୍ୟାରେ ପୁରୁଷ ଏବଂ ମହିଳା ନଗର ପରିକ୍ରମା ସହ ପହଞ୍ଚିଥିଲେ ରାଜ ବୋଡ଼ାସମ୍ବର ଉଚ୍ଚ ବିଦ୍ୟାଳୟସ୍ଥିତ କବିଙ୍କ ପ୍ରତିମୂର୍ତ୍ତି ପାଖରେ ଏବଂ ପ୍ରତିମୂର୍ତ୍ତିରେ ମାଲ୍ୟ ପୁଷ୍ପ ସହ କରିଥିଲେ ଓଡ଼ିଆ ସାହିତ୍ୟକୁ ନୂତନ ଦିଗ ଦେଇଥିବା ପ୍ରକୃତି କବିଙ୍କର ଆରାଧନା। ଏହା ସହ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା କାର୍ଯ୍ୟକ୍ରମ ସହ ସନ୍ଧ୍ୟା ସମୟରେ ସାରସ୍ୱତ ସଭାର ମଧ୍ୟ ଆୟୋଜନ କରାଯାଇଥିବା ସୂଚନା ଦେଇଛନ୍ତି ମେହେର କବି ସ୍ମୃତି ପରିଷଦର ସହ ସମ୍ପାଦକ। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।